ଜୟ ଜଗନ୍ନାଥ। ଦାସିଆ ବାଉରୀ ନାମକ ଏକ ନିମ୍ନ ଜାତିର ଆଦିବାସୀ ପୁରୀଠାରୁ 2 କିଲୋମିଟର ଦୂରରେ ଥିବା ବାଲିଗ୍ରାମ ନାମକ ଏକ ଗ୍ରାମରେ ରହୁଥିଲେ। ଦାସିଆ ଅଜ୍ଞାତରେ ଥିଲେ ଏବଂ ଧାର୍ମିକ ଆଚରଣ କ'ଣ, ପାପପୁଣ୍ୟ ଆଚରଣ କ'ଣ ସେ ଅଧିକ ବୁଝିପାରିନଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା ଏବଂ ତାଙ୍କ ପତ୍ନୀ ବହୁତ ଗରିବ ଥିଲେ। ଦାସିଆ ଜଣେ ବୁଣାକାର ହେତୁ କପଡ଼ା ବିକ୍ରୟ କରି ସେ ରୋଜଗାର କରୁଥିଲେ। ତାଙ୍କ ପତ୍ନୀକୁ ସେ ବେଶ ଖୁସିରେ ରଖୁଥିଲେ। ପର୍ବଦିନ ଦାସିଆ ତାଙ୍କ ଗାଁରେ ବ୍ରାହ୍ମଣମାନଙ୍କ ଘରକୁ ଯାଇ ପ୍ରଭୁଙ୍କର ଗୀତ ଶୁଣୁଥିଲେ। ସେ କିଛି ବୁଝିପାରୁନଥିଲେ ମଧ୍ୟ ତାଙ୍କୁ ଶୁଣିବାକୁ ବହୁତ ଭଲ ଲାଗେ। ଏହିପରି ଭାବରେ ସେ ନିଜ ଜୀବନକୁ ଆଗେଇ ନେଉଥିଲେ। ନିଜର ରୋଜଗାର ପାଇଁ କାମ କରୁଥିଲେ ଏବଂ ବେଳେବେଳେ ପର୍ବଦିନରେ କିଛି କୀର୍ତ୍ତନ ମଧ୍ୟ ଶୁଣୁଥିଲେ। ଏକ ସମୟରେ ସେ ଜଣେ ଗୁରୁଙ୍କଠାରୁ ମନ୍ତ୍ର ଗ୍ରହଣ କଲେ। କଣ୍ଠି ରୋଜାରି ପିନ୍ଧିବା, କପାଳରେ ତିଲକ ଲଗାଇବା ଆରମ୍ଭ କଲେ। ସେ ଭକ୍ତମାନଙ୍କ ସହ ଜଡ଼ିତ ଥିଲେ ଏବଂ ସେମାନଙ୍କଠାରୁ ହରିକଥା ଶୁଣୁଥିଲେ। ଧୀରେ ଧୀରେ ସେ ଅଧିକରୁ ଅଧିକ ଶିଖିଲେ ଏବଂ ଧୀରେ ସେ ଅନୁଭବ କରିବାକୁ ଲାଗିଲେ ଯେ ଭଗବାନ ଶ୍ରୀହରି ହିଁ ଏକମାତ୍ର ବାସ୍ତବତା। ଦାସିଆଙ୍କର ପଥରେ ଯାହା ଆସିଲା, ଉଭୟ ଖୁସି ଏବଂ ଦୁଃଖ ପରିସ୍ଥିତିରେ ସନ୍ତୁଷ୍ଟ ହେଲେ। ତଥାପି ସେ ଭାବୁଥିଲେ, ସୃଷ୍ଟିକର୍ତ୍ତା ଭାଗ୍ୟ ମୋତେ ଏକ ନିମ୍ନ ଜାତିର ବ୍ୟକ୍ତି ଭାବରେ ଜନ୍ମ ଦେଇଛି। ମୁଁ ଏହି ନିମ୍ନ ଜାତିର ପରିବାରରେ କିପରି ଜଣେ ଏକ ଭକ୍ତ ଜନ୍ମ କରିପାରିବି? ତାପରେ ପୁରୀରେ ଜଗନ୍ନାଥ ରଥଯାତ୍ରାର ସମୟ ଆସିଗଲା। ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ପୁରୀକୁ ଆସିଥିଲେ। ଜଗନ୍ନାଥ ତାଙ୍କ ମନ୍ଦିରରୁ ବାହାରକୁ ଆସି ତାଙ୍କ ରଥରେ ଯାଉଥିବାର ଦେଖିଲେ। ଦାସିଆ ଭାବିଲେ ଯେ ସେ ପୁରୀରୁ ଯାଇ ପ୍ରଭୁଙ୍କୁ ଦେଖିବା ଉଚିତ। ସେ ଭାବିଲେ ଯେ ଭଗବାନ କିପରି ଦେଖାଯାଉଛନ୍ତି। ଏହିପରି ଭାବି ସେ ଗାଁର କିଛି ଅନ୍ୟ ଲୋକମାନଙ୍କ ସହିତ ପୁରୀ ଯାଇଥିଲେ। ପୁରୀରେ ପହଞ୍ଚି ସେ ଉତ୍ସବ ସମୟରେ ଗ୍ରାଣ୍ଡ ରୋଡ଼ରେ ପହଞ୍ଚିଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସମ୍ମୁଖରେ ଠିଆ ହୋଇଥିଲେ। ପ୍ରଭୁଙ୍କର ଦର୍ଶନ ପାଇ ସେ ଭାବବିହ୍ୱଳ ହୋଇଯାଇଥିଲେ। ପ୍ରଭୁ ଜଗନ୍ନାଥ ରଥରେ ବସିଥିବାର ଦେଖି ଦାସିଆ ତାଙ୍କୁ ପ୍ରଣାମ କଲେ। ସେ ପ୍ରଭୁଙ୍କର କଳା ଚେହେରା, ସୁନ୍ଦର ଚେହେରା ଦେଖି ଲୁହ ବୋହିବାକୁ ଲାଗିଲା। ପ୍ରଭୁଙ୍କର ସୁନ୍ଦର ଲାଲ ଓଠ ଏବଂ କଳା ଆଖି ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ପ୍ରାର୍ଥନା କଲେ ଯେ ହେ ମୋର ପ୍ରଭୁ ଜଗନ୍ନାଥ, ମୁଁ ଏହି ଦୁନିଆର ସବୁଠାରୁ ବଡ଼ ପାପୀ। ଦୟାକରି ମୋତେ ଅଣଦେଖା କରନ୍ତୁ ନାହିଁ। ଦୟାକରି ମୋର ହୃଦୟକୁ ଜ୍ଞାନରେ ଆଲୋକିତ କରନ୍ତୁ। ହେ ଭଗବାନ, ଦୟାକରି ମୋତେ ରକ୍ଷା କର। ସେ ଅତିଶୟ ଚିତ୍କାର କରି ପ୍ରଭୁଙ୍କ ନିକଟରେ ପ୍ରଣାମ କଲେ। ସେ ଠିଆ ହୋଇ କହିଲେ, ତୁମେ ଏହି ବ୍ରହ୍ମାଣ୍ଡର ଏକମାତ୍ର ସତ୍ୟ, ଅନ୍ୟ ସବୁ ମିଥ୍ୟା ଅଟେ। ଆଜିଠାରୁ ତୁମେ ମୋ ପାଇଁ ସବୁ କିଛି। ଏହା କହିବା ପରେ ଦାସିଆ ନିଜ ଗାଁକୁ ଚାଲିଗଲେ। ଦାସିଆ ତାଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ ତାଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ହାତ ଓ ପାଦ ଧୋଇବା ପରେ ସେ ବସି ପତ୍ନୀ ପ୍ରସ୍ତୁତ କରିଥିବା ଖାଦ୍ୟରେ ଚାଉଳ ଏବଂ ପାଲକ ପରିବେଷଣ କରିଥିଲେ। ସେ ରନ୍ଧା ହୋଇଥିବା ଚାଉଳକୁ ଏକ ଧଳା ମାଟି ହାଣ୍ଡି ମଝିରେ ରଖିଲେ। ସେ ଚାଉଳ ଉପରେ କଳା ପାଲକ ରଖିଥିଲେ। ଯେତେବେଳେ ସେ ଏହାକୁ ସ୍ୱାମୀଙ୍କ ସାମ୍ନାରେ ରଖିଲେ, ଦାସିଆ ମାଟି ହାଣ୍ଡିର ଲାଲ ବୃତ୍ତ ଦେଖି ମଝିରେ ଧଳା ଚାଉଳ ଏବଂ ଉପରେ କଳା ପାଲକ, ଦାସିଆଙ୍କ ମନରେ ଏହା ଭଗବାନ ଜଗନ୍ନାଥଙ୍କର ଆଖି ପରି ଲାଗିଲା। ସେ କହିଲେ, ଓହ, ଏହା ମୋର ପ୍ରଭୁଙ୍କର ଧଳା କମଳ ଆଖି ପରି ଦେଖାଯାଉଛି। ମୁଁ ଏହାକୁ କିପରି ଖାଇବି? ତାଙ୍କ ଶରୀର କାମ୍ପିବାକୁ ଲାଗିଲା ଏବଂ ସେ କିଛି କହିପାରିଲେ ନାହିଁ। ତାଙ୍କ ଆଖିରୁ ଲୁହ ବୋହି ଆସୁଥିଲା ଏବଂ ଦେହରେ ଥିବା ଲୋମ ଠିଆ ହୋଇଗଲା। ସେ ପାଗଳ ପରି ହୋଇଗଲେ ଏବଂ ସମସ୍ତ ପ୍ରକାରର କଥା କହିବା ଆରମ୍ଭ କଲେ, ଯାହାକୁ କେହି ବୁଝିପାରିଲେ ନାହିଁ। ସେ କରତାଳି ଦେଇ ନାଚୁଥିଲେ। ଯେତେବେଳେ ତାଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କର ଅଜବ ଆଚରଣ ଦେଖିଲେ, ସେ ଗାଁର କିଛି ଲୋକଙ୍କୁ ଡାକିଲେ ଏବଂ ଦୟାକରି ଆସ, ତାଙ୍କ ସ୍ୱାମୀ କେତେ ପାଗଳ ତାହା ଦେଖିବା ପାଇଁ କହିଥିଲେ। ସେ ଭାବିଥିଲେ ଯେ ସେ ପୁରୀ ଯାଇଥିବାରୁ ତାଙ୍କୁ ପାଗଳ କରିବା ପାଇଁ କେହି କିଛି ମନ୍ତ୍ର କରିଥାଇ ପାରନ୍ତି। ଗ୍ରାମବାସୀ ଦାସିଆକୁ ପଚାରିଲେ, ତୁମେ କାହିଁକି ଏପରି ନାଚୁଛ ଏବଂ ଚାଉଳ କାହିଁକି ଖାଉନାହଁ? ଦାସିଆ ଉତ୍ତର ଦେଲେ, ଏହା ମୋର ପ୍ରଭୁଙ୍କର ଆଖି ପରି ଦେଖାଯାଏ, ମୁଁ ଏହାକୁ କିପରି ଖାଇବି? ଏହା କହି ଦାସିଆ ନାଚିବା ଆରମ୍ଭ କଲେ। ଯେତେବେଳେ ଗ୍ରାମବାସୀ ଦାସିଆର ଏହି କଥା ଶୁଣିଲେ, ସେତେବେଳେ ତାଙ୍କର ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପଚାରିଲେ, ତୁମେ ଏହି ଭବକୁ କେଉଁଠାରୁ ପାଇଲ ଭବଗ୍ରାହୀ? ପ୍ରଭୁ ଜଗନ୍ନାଥ ତୁମ ଉପରେ ଦୟା ଦେଖାଇଛନ୍ତି। ଆଜିଠାରୁ ତୁମେ ବାଲିଗ୍ରାମ ଦାସିଆ ନାମରେ ପରିଚିତ ହେବ। ସେ ତାଙ୍କ ପତ୍ନୀଙ୍କୁ କହିଥିଲେ, ଦୁଇଟି ଭିନ୍ନ ପାତ୍ରରେ ଚାଉଳ ପାଲକ ପରିବେଷଣ କରନ୍ତୁ। ଯେତେବେଳେ ସେ ସେହି ଅନୁସାରେ ତାଙ୍କର ସେବା କଲେ, ବାଲିଗ୍ରାମ ଦାସିଆ ଶାନ୍ତିରେ ଖାଇଲେ। ସେହି ଦିନଠାରୁ ସେ ପ୍ରଭୁଙ୍କର କମଳ ଆଖି ଉପରେ ନିଜର ମନ ସ୍ଥିର କଲେ ଏବଂ ରଥଯାତ୍ରା ସମୟରେ ମାର୍ଦଙ୍ଗ, କାଟଲ୍ୟ, ଘଣ୍ଟିର ଶବ୍ଦ କମ୍ପନକୁ ସର୍ବଦା ମନେ ପକାଇଲେ। ସେ ପ୍ରତ୍ୟେକ ବସ୍ତୁକୁ ବିଷ ବୋଲି ବିବେଚନା କରୁଥିଲେ। ସେ ବହୁତ ଶାନ୍ତି, ଦୟାଳୁ, ଭଦ୍ର ଏବଂ ସତ୍ୟବାଦୀ ହୋଇଗଲେ। ସେ ସର୍ବଦା ଭଗବାନ ପଦ୍ମନାଭଙ୍କ ବିଷୟରେ ଚିନ୍ତା କରୁଥିଲେ।
ସେ ତାଙ୍କର ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ଆଖି ବନ୍ଦ କରି ଭଗବାନ ଜଗନ୍ନାଥଙ୍କର ସୁନ୍ଦର ଚେହେରା ଉପରେ ଧ୍ୟାନ କଲେ। ଜଗନ୍ନାଥ ତାଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ତାଙ୍କ ପାଇଁ ତାଙ୍କ ଭକ୍ତଙ୍କର ଭକ୍ତି ସବୁକିଛି। ସେ ଜାତି ଧର୍ମ କାର୍ଯ୍ୟକଳାପକୁ ବିଚାର କରନ୍ତି ନାହିଁ। କୌଣସି ପରିମାଣର ଅନୁତାପ, ଦାନ, ଧାର୍ମିକ କାର୍ଯ୍ୟକଳାପ, ଉପବାସ କିମ୍ବା ପବିତ୍ର ସ୍ଥାନକୁ ଯାତ୍ରା କରିବା ତାଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଧାର୍ମିକ କାର୍ଯ୍ୟକଳାପ ଏବଂ ପରୋପକାର ବ୍ୟବହାର କ'ଣ, ଦେବତାମାନଙ୍କୁ ପୂଜା କରିବାର ଲାଭ କ'ଣ, ଏହି ଜିନିଷଗୁଡ଼ିକ ଦ୍ୱାରା ଜଣେ ତାଙ୍କୁ ପ୍ରାପ୍ତ କରିପାରିବ ନାହିଁ। ସେ ହେଉଛନ୍ତି ଭବଗ୍ରାହୀ। ଦାସିଆ ଦିନରାତି ପ୍ରଭୁଙ୍କର ବିଷୟରେ ଚିନ୍ତା କରୁଥିଲେ। ସେ ପ୍ରଭୁଙ୍କର ବ୍ୟତୀତ ଅନ୍ୟ କିଛି ଜାଣିନଥିଲେ। ଦିନେ ରାତିରେ ସେ ଜଗାର ପାଦକୁ ଧ୍ୟାନ କରି ଶୋଇପଡ଼ିଲେ। ସେ ପ୍ରାର୍ଥନା କଲେ, ସେହି ପ୍ରଭୁ ମୋର ପ୍ରତି ଦୟାଳୁ ହୁଅ, ଯାହାଫଳରେ ମୁଁ ପ୍ରଭୁଙ୍କର ଚାରି ସଶସ୍ତ୍ର ରୂପ ଦେଖିବି। ତାଙ୍କ ମନକୁ ବୁଝି ପ୍ରଭୁ ଜଗନ୍ନାଥ ମନ୍ଦିରରେ ବେଦୀ ଛାଡ଼ି ଦାସିଆଙ୍କ ନିକଟରେ ଉପସ୍ଥିତ ହେଲେ। ଦାସିଆ ସ୍ୱପ୍ନରେ ହୃଦୟର ସହିତ ଭଗବାନଙ୍କୁ ଦେଖିଲେ। ସେ କହିଥିଲେ, ମୁଁ ରଥରେ ଯାହା ଦେଖିଲି ତାହା ବର୍ତ୍ତମାନ ମୋ ସାମ୍ନାରେ ଏକ ରୂପ ସଦୃଶ୍ୟ। ମୁଁ ସିଧାସଳଖ ପ୍ରଭୁଙ୍କୁ ଦେଖୁଛି। ବ୍ରହ୍ମା ଏବଂ ସମସ୍ତ ଦେବ, ଅସୁର, ପକ୍ଷ, ଗନ୍ଧର୍ବ, କିନ୍ନର, ସିଦ୍ଧ, ଯୋଗୀ ଅର ମୁନି କ୍ରମାଗତ ଭାବରେ ଧ୍ୟାନ କରନ୍ତି। ସେମାନେ ପ୍ରଭୁଙ୍କୁ ଦେଖିବାରେ ସକ୍ଷମ ହୁଅନ୍ତି ନାହିଁ। ମୁଁ ଅଜ୍ଞ ନିମ୍ନ ଜନ୍ମର। ମୁଁ କୌଣସି ଭକ୍ତି ସେବା କରିନାହିଁ। ହେ ବ୍ରହ୍ମାଣ୍ଡର ପ୍ରଭୁ, ତୁମେ ମୋ କୁଟିଆକୁ ଆସିଛ। ପ୍ରଭୁ ହଳଦିଆ ରଙ୍ଗର ପୋଷାକ ପିନ୍ଧିଥିଲେ। କହିଲେ, ଦାସିଆ, ଦୟାକରି ଶୁଣ, ମୋର ହୃଦୟ ସ୍ୱର୍ଗ କିମ୍ବା ମୁକ୍ତି ପ୍ରତି ଆକର୍ଷିତ ହୁଏ ନାହିଁ। ଯିଏ ମୋତେ ଭକ୍ତି ସହିତ ପୂଜା କରେ, ମୋର ମନ ତାଙ୍କ ପ୍ରତି ଆକର୍ଷିତ ହୁଏ। ତୁମର ଭକ୍ତି ମୋ ପାଇଁ ସବୁକିଛି। ମୋର ପ୍ରିୟ ଭକ୍ତ, ଦୟାକରି ମୋତେ କୁହ ତୁମକୁ କି ବରଦାନ ଦରକାର? ଅତ୍ୟଧିକ ନମ୍ର ଭାବରେ ଦାସିଆ ଉତ୍ତର ଦେଲେ, ହେ ମୋର ପ୍ରଭୁ, ମୁଁ କେବଳ ତୁମର କମଳପାଦକୁ ସର୍ବଦା ମନେ ରଖିବାକୁ ଚାହେଁ। ମୋର ତୁମଠାରୁ ଅନ୍ୟ କୌଣସି ବରଦାନର ଆବଶ୍ୟକତା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, To be continue part 2।